କାଲା କହୁଛେ, ଓ ତମ ଗୁଳୁମ ଗୁଳୁମ ଶାଢୀ କାନା କହୁଛି ହେଲା।
ନା ନା, ଶାଢ଼ୀ ପିନ୍ଧିକି ଚାଲ।
ନା। କାଣା ମାନେ କଣ କୁହ ନା?
କଣା।
କଣା ମାନେ ଦେଖିପାରେନି।
ଦେଖିପାରେନି।
ଦେଖିପାରେନି, ଅନ୍ଧ।
ଅନ୍ଧ, ବାସ୍। କାଣା କାଲା, କାଲା ମାନେ କିଏଟା କୁହ ନା?
ଯିଏ ଶୁଣିପାରେନି।
ଆଉ ଚାଟରୁ ମାନେ? ଯାର ବାଳ ନାହିଁ।
ଯିଏ କାଣା ଥିଲା ସେ କହୁଛୁ, ସେ ତ ଦେଖିପାରେନି, ତଥାପି ସେ କଣ କହୁଛି କଣ ନା, ସେ କହୁଛି ହାନକୁଇ ତାରା ବୁରୁ ବୁରୁ ହଳକ ଚାଲା ହବାରେ।
ଢକ ତାଲି ଢକ।
ମୁଁ ତାଳି ମାରି ପାରୁନି।
ତାକୁ ମାଡ଼ିକିନା ଚେପା ହେଇଗଲା ପରେ।
ହଁ, ତାପରେ କହ, ତାପରେ କହ। ଗପ ଭୁଲ କରିଦଉଛୁ ଆଉ।
ଇଏ ଭୁଲ କହୁଛୁ। ନା ନା, ତାପରେ କିସ ହେଲା?
ତାପରେ କିସ ହେଲା କହ।
ଝୁଳ ହେଇଗଲା, ସୁଲବୁଲ କରିକି ଖାଇଦେଲେ।
ଏ କୁହ ତାପରେ କିସ?
ଏତେ ଦିନ ପରେ ଫାଇନାଲି ସମସ୍ତେ ଏକାଠି ହେଇଛେ ନା, ମାନେ ଆମ ଖୁସିଟା ଏଇଠୁ ପୁରା ଏଇଠି ହେଇଯାଇଛି।
ଶୁଣ ତ, କଥା ସରିଲା।
ତୋର ଖାଲି ଫାଇନାଲି।
ଆରୁ ଆରୁ।
ସେମି ଫାଇନାଲ ହଉନି। ଆଗେ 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 ଆପଣ କୁହନ୍ତୁ।
ମତେ ସେ ଏତିକିନି କର।
ତତେ କେତେ କରୁଛି କି ଆଉ? ତତେ ତ ମୁଁ ଟୋଟାଲି କରୁନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ ଦି ଭଉଣୀ ତାଙ୍କର କିଭଳି ଭାବରେ କମଳା ବିଛେଇବାରେ ଲାଗିଲେଣି।
ପଡିବୁ।
ଲୋ, ଏଇନା ପରା ଭାତ ଖାଇଥିଲ।
କମଳାର ମଜା କିଛି ଅଲଗା।
ଏଇ ଅନୁ, ଏଇ।
ବିଜି ପୁରା।
ଏଇନା ପରା ଭାତ ଖାଇଥିଲ।
ଏଇଟା।
ମୋ କଥା ଟିକେ ଶୁଣିବାର ହିଁ ନାହିଁ।
ଭାତ ଖାଇନା, ତମେ ଖାଇଛ?
ହଁ ରେ, ସୀମା ଭାତ ଖାଇଥିଲା।
ଏଇଦିନ କଥା କରୁଥିଲା।
ଆଉ ତମେ ଯେ ପକୁଡ଼ି ଖାଇଛ।
ବେର ବେ ମୋ ହାତ ଏକାଥରେ ହାଇଟ୍ ପିନ୍ଧୁ।
ଏଇଟା ପାପୁଲ, ଏଇଟା।
ତ ଦେଖିପାରୁଥିବେ ଦି ଭଉଣୀ ପୁରା ମିଶି ହେଇଛନ୍ତି, ଆଜି କେମିତି ଭାବରେ ମଜାମସ୍ତି କରୁଛନ୍ତି। ଟିନୁ, ପଡ଼ିବୁ।
ହେଇଯିବ, ହେଇଯିବ।
ଏଇ, ତୁ ଗଛ ଉପରକୁ କାହିଁ ଚଢିଛୁ ବେ?
ଯାଉଟା।
ଅନୁ, ସେ ଗଛ ଉପରୁ ଚଢିଛି ଦେଖ।
ହାଟା ହାଟା, ମୁଁ ତାକୁ ପଠେଇଛି ପରା।
ଆଉ ପଡ଼ିବ କେତେବେଳେ?
ନା, କିଛି ହବନି।
କହିଲା ମୁଁ ତାକୁ ପଠେଇଛି।
ବେ ତ ମୁଣ୍ଡ ଉପରେ, ବେ ତ ମୁଣ୍ଡ ଉପରେ।
ତ ଦେଖିପାରୁଥିବେ ଗଛରେ କେତେ କମଳା ହେଇଛି, ଦେଖିପାରୁଥିବେ ଆପଣମାନେ।
ବେ ଭଲସେ।
ଏ ସେ ପଡ଼ିବ।
ଗୋଟେ ପାର ନହେଲେ ଦବ ବାପା।
ଏଇ ଗଛରେ ଢେର କମଳା ହେଇଛି, ଘରୁ ନେଇକି ଯିବା।
ହେଲା।
ହେଲା।
ହଁ, ଉପରଟା ବେ।
ଏ ମା, ସୀମା, ସୀମା, ହାତ ଦେଖିଆ, ଦେଖା ନା, ଦେଖା ଦେଖା, କେତେଟା ଗଣ ନା? 1, 2, 3, 4, 5, ପାଞ୍ଚଟା କମଳା ଲୋ। ସେତିକି ଥାଉ ଲୋ, ନହେଲେ ମରିଯିବ ଲୋ। ସେତିକି ସେତିକି, ଛୁଆମାନେ ଅଛନ୍ତି ନା ଲୋ, ଆଉ ସବୁ ଯେ ଖାଇଦବ।
ଏତେ ଦିନ ହେଲା ସେମାନେ ଖାଇଲେ।
ହଁ, ଆହୁରି ବଢି ନେବି। ଏଇ ସେତିକି ତୁଳ, ଏଇ ସେତିକି ତୁଳ। ଦି ତିନିଟା ଯାହା ତମେ ଖାଇବ ହେଲା।
ଗାଳି ଦଉଛୁ।
ଆଉ ଗାଳି ଦବ ନା ସେ।
ନା ନା, ହେଇଗଲା।
ତମେ ଏକଲା ଛୁଆ ନା କିସ? ଆଉ ଛୁଆ ନାହାନ୍ତି ନା କିସ?
ଆୟ, ମୋ କାଖକୁ ବୁଲୁଛି। ବେ ଆୟ।
ଲୋ, ପେଟ କାଟିବ, ପଳିଆ। ଦେଖ ଦେଖ ଦେଖ, ଏ ମାମୁଲି କାରିଆ, ତୁ ତ ଓହ୍ଲେଇ ପାରିବୁନି, ଚଢୁଥିଲୁ କେରକ ହଁ ବା? ଏ ମା।
Final collection.
Final.
Collection.
ଇସ୍।
କିସ
ଏଇ କେତେଟା କମଳା ଖାଇବୁ, ସତ କୁହ।
ଆଉ ଗୋଟେ ହଉଛି କେତେଟା କମଳା ଖାଇବି ମୁଁ ସେଟା କହିପାରିବିନି, କିନ୍ତୁ ଗୋଟେ ବେଲାରେ ଲଙ୍କା, ରସୁଣ ଆଉ ଲୁଣ।
ରଖା। ଏଇଠି ଗୋଟେ।
ଭାବି ଚିନ୍ତି କହୁଛୁ।
ଲଙ୍କା ଗୁଣ୍ଡ ଟିକେ।
ଆଁ?
କରିବାର ଅଛି ସେଇଆ ବି।
ଲଙ୍କା ଗୁଣ୍ଡ ଟିକେ।
ଏଇ ଏଇ, ଅଳ୍ପ ଖାଇବ ହେଲା ଅନୁ, ଅଳ୍ପ ଖାଇବ। କିସ କହୁଛୁ ଚାଚିମା?
ମତେ ସେ ଏତିକିନି କର।
ତତେ କେତେ କରୁଛି କି ଆଉ? ତତେ ତ ମୁଁ ଟୋଟାଲି କରୁନାହିଁ।
କମଳାଟା ନେଇଯା, ଆଉ ହବ ନା ନାଇଁ ଦେଖେ।
ଏତେ ସାରା କମଳା, ପାଖାପାଖି 1, 2, 3, 4, 5, 6, 7, 8, 9, 10, 10ଟା କମଳା। ଏପଟେ ଲଙ୍କା, ଲୁଣ, ଏପଟେ ପୁଣି ରସୁଣ। ଏଇ ଆଜି ବଞ୍ଚିବ ନା?
ଅନ ଏତେ ଗୁଡ଼ା ଏତେ କିଏ ଖାଇବ ଲୋ?
ଆମେ ଖାଇବା।
ହାଁ?
ଆମେ ଏଇ ଖଟା ନୁହଁ, ମିଠା କମଳା ଗୁଡ଼ା।
ମିଠା କମଳା ଗୁଡ଼ା ଯେତେବେଳେ, ତାପରେ ବି କମଳା ହଉଛି ଖଟା ହେଲା, ପେଟ କାଟିନେ ମତେ କିଛି କହିବନି।
ଶୁଣ, କମଳା ଟିକେ ଖାଇଲେ ମନ ମାନିବନି, ବେଶୀ ଟିକେ ଖାଇଲେ ମନ ମାନିବ, ଆଉ ଖାଇବନି।
ଆଉ ପେଟ ଯେତେବେଳେ ହେଇଥିବ ତାପରେ ମତେ ଚିହ୍ନିବ ହେଲା।
କାଇଁ ହବ? ଥରେ ହବ, ଦିଥର କଣ ହବ ନା?
ହେଲା ତ?
10ଟା।
ହେଲା ତ ଫାଇନାଲ? ହଉ।
କାଲି ଗୋଟେ।
ଏବେ ବର୍ତ୍ତମାନ ରସୁଣ ଛଡ଼ଉଛି, ତାପରେ ଲଙ୍କା ଦେମି, ରସୁଣ ଇଏ ଲୁଣ ଦେମି, ଦଳା ଦଳି କରିକି ଖାଇବା।
ତ ବର୍ତ୍ତମାନ ଚାଲିଛି ରସୁଣ ଛଡ଼ା। ଦେଖେ, ସବୁ ବୁଦ୍ଧି ଏଇ ଆମର ସୀମାର ହେଲା।
ନା ମୋର।
ନା। ତମ ଭିତରୁ କିଏ କହିଥିଲା ବେ କମଳା ଆଣିକି ଖାଇବା ବୋଲି?
ଛଡ଼ା।
ଆଁ ଓଇ, ତମ ଭିତରୁ କମଳା ଆଣିକି କିଏ ଖାଇବ ବୋଲି କହୁଥିଲା?
ମୁଁ, ଆମେ ସମସ୍ତେ।
ସମସ୍ତେ।
ଦେଖ, ତାର କିଛି କାମ ନାହିଁ, କେବଳ ସିଏ ସେଇ କ୍ୟୁଟାକୁ ଧରିକି ବୁଲଉଛି।
ତାର ହଜି ଯାଇଥିଲା।
ହଜି ଯାଇଥିଲା, ସେ ପାଇଲା ଯେତେବେଳେ ପୁରା ଖୁସି ହେଇଯାଇଛି।
ଖୁସି ହେଇଛି।
ତା ମନଟା ଦୁଃଖ ଥିଲା ଟିକେ।
କରିପାରୁଛୁ ନା କିଣୁଛୁ?
ତ ଏତିକି ସାରା କମଳା ସେ ଏଇନା ଖାଇକି ସାରିବି। ପେଟ ନା ଏଟା ଗଢିଆଟା ବି।
କମଳା ପାଇଁ ସବୁ କିଛି କରିହବ।
କରିହବ ନା? ତାପରେ କହିବୁ ନାନୀ ଲୋ, ମୋ ପେଟ କାଟିଲା।
ନା, ମୁଁ କହିବିନି।
କହିବୁନି ତ?
ଦେଖ।
ତୁଇ
ନା ବେ।
ତୁଇ ନା ଏଇଟା ଭଲ ଅଛୁ?
କୁହ କୁହ।
ଏବେ ଆମର ହଉଛି କଣ ତ କମଳା ଛୋଟ ଛୋଟ ଚାଲିଛି।
ହଁ, ଚାଲୁଥିବ।
ଆଉ ଟିକେ ପରେ କମଳା ଖିଆ ହବ। ଏତେ ଦିନକା ସ୍ୱପ୍ନ ଆମର ସବୁ ପୂରଣ ହବ।
ଆଉ ମୁଁ ତ ଗୋଟେ ପଣ୍ଡିତ ବଇଛି ଆଉ କିସ, ଏଇଟା ବୁଲେଇକି ସାରି ପାରୁନି ସେତେ।
ନାଇଁ, ତୁମେ ପାରିବ, ପାରିବ।
ପାରିବି ତ?
ହଁ, ପାରିବ ତୁମେ।
କମଳା ଖାଇଲେ ସବୁ ପାରିବ।
ମତେ ଟିକେ ଦେଖାଅ।
जीतने वाले के हार नहीं होते नहीं।
कोशिश करने वाले के भी हार नहीं होती।
ऐसा ही।
डायलॉग।
क्या बात है, क्या बात है।
वाह वाह, वन क्लास।
वाह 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 वाह।
ନା, ୱା ୱା କେମିତି କରନ୍ତି ସୀମା, କହିଦିଅ ତ।
वाह वाह।
ହେଇ ଆସିଲା।
ସୀମା।
ହଁ।
ସୀମା ଲୋ, ଗୋଟେ କଥା ତୋତେ ପଚାରିବି।
ବୋଲେ।
ହଉ, ପଚାର।
ଯେ ଏଇ କଥାଟା ଯେ ପିଆଜର କଣ ପାଇଁ ଆମର ପିଆଜ କାଟିଲା ବେଳକୁ କାହିଁକି
ତାପରେ ଗୋଟେ ଗପ ଅଛି, ଗପ ଅଛି, ଗପ।
ଷ୍ଟୋରି,
ଏଇ କଣ ତ କାହିଁକି ହଉଛି ପିଆଜଟା ହଉଛି ଇଏ ବାହାରେ କଣ ଲୁହ ଆସେ?
ନେ।
ପିଆଜ କାଟିଲା ବେଳେ ଲୁହ କଣ ପାଇଁ ଆସେ?
ଛୋଟବେଳେ ମୁଁ ଗୋଟେ ଗପ କହିଥିଲି, ସେଟା କହ ନା।
ଆକ୍ଚୁଆଲିରେ ସେଇଟା ହଉଛି ମାନେ ମୁଁ ସେଇ ଗପଟା ଶୁଣି ଶୁଣିକା ହିଁ ବଡ ହେଇଛି।
ଦେ।
ମୁଁ ଯେତେବେଳେ ବି
ଓ, ଶୁଣି ଶୁଣିକା ବଢେଇଛି।
ମାନେ ଗୋଟେ ଆରେ ସେଟା ଗୋଟେ କଥାର ନଥା।
ଖାଇ ପିଇକି ବଢେଇନି। ଓହୋ, କହିଲା ଶୁଣି ଶୁଣିକା ବଢେଇଛି।
ମାନେ ଯେମିତି ଆଗରୁ ସମସ୍ତେ କୁହନ୍ତିନି ନା, ସେମିତି ମୁଁ ବି କହିଦେଲି।
ରୁହ ରୁହ, ହେଲା ଗୋଟେ କଥା।
ତା ମାନେ ନୁହେଁ ଯେ ମୁଁ ଖାଲି ସେ ଗପଟା ଶୁଣି ଶୁଣିକା ପଢେଇଛି।
ଆ କହ।
ମୋ କଥାକୁ ଅପେକ୍ଷା କରିଛ ନା?
ହଁ।
ମୁଁ ତ କିସ ପାଇଁ ଚୁପ୍ ହେଇଗଲା। ଶୁଣ, ଗୋଟେ କଥା କହୁଛି ହେଲା, ସେତିକି କମଳା ଛଡା।
ଗୋଟେ କଥା କହିବୁ ନା ଦିଟା କଥା କହୁନୁ?
ଆରେ ନା,
ରେଡି ଅଛି।
ଦିଟା କଥା କହିନେ ପଇସା ପଡୁଛି ନା?
ଶୁଣ, ଏଇଟା ହଉଛି
ମୋଟା ନା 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 ନା।
ଏ କମଳା ସିନା ଛଡଉଛ, ଇଏ
ମାନେ ଏତର ପତର କରିଦେବ।
ବ୍ରଶ କରିଦଉଛି। ଆରେ ୟାର।
ତାକୁ ଦେଇଦେ ନହେଲେ ସେଇଟା।
ଏ କାଇଁ କଜା ନାଗୁଛ? ଖାଇବ ତ ରୁହ, କାଇଁ କୁକୁର ଭଳିଆ ଭାଉ ଭାବୁଛୁ?
ଆକ୍ଚୁଆଲିରେ ଆଜି ସମସ୍ତେ ଏକାଠି ହେଇଯାଇଛେ ନା ଏତେ ଦିନ ପରେ, ସେଥିପାଇଁ ସମସ୍ତଙ୍କ ଖୁସିର ଲେଭେଲଟା ବଢି ଯାଇଛି।
ଆଚ୍ଛା।
ଫାଇନାଲି ସରିଗଲା।
ସେଇ ନାଇକି କିଏ କଣ କହୁଛି ଜାଣିପାରୁନାହାନ୍ତି।
ନା, ମାନେ ଏତେ ଦିନ ପରେ ଫାଇନାଲି ସମସ୍ତେ ଏକାଠି ହେଇଛେ ନା, ମାନେ ଆମ ଖୁସିଟା ଏଇଠୁ ପୁରା ଏଇଠି ହେଇଯାଇଛି।
ଶୁଣ ତ, କଥା ସରିଲା।
ତୋର ଖାଲି ଫାଇନାଲି।
ଆରୁ ଆରୁ।
ସେମି ଫାଇନାଲ ହଉନି। ଆଗେ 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 ଆପଣ କୁହନ୍ତୁ।
ଜଲ୍ଦି ଫୋକସ କର यहाँ पर।
ନା, ଏବେ ବର୍ତ୍ତମାନ କହିବେ କାହିଁକି ହଉଛି ପିଆଜ ହଉଛି କାଟିଲେ ଆଖିରେ ଲୁହ ବାହାରେ, ସେ ଗପଟା ସେ ଛୋଟବେଳେ ସେ ଶୁଣିକି ଆସେ, ସେ ଏବେ କହିବ।
ଦେଖାଯାଉଛି।
ହଉ କହ।
କୁହନ୍ତୁ।
ଯୋଉଟା କି ଆପଣ
ହ୍ୟାଲୋ, କ୍ୟାମେରାମ୍ୟାନ ଠିକ ଅଛି ତ?
ଯୋଉଟା କି ଆପଣ ଶୁଣି ଶୁଣି ବଢେଇଛନ୍ତି।
କହ ନା, କହ।
ଅଖିଆ ଅପିଆରେ।
ସେ ବିଲାତି ଆଇସ୍କ୍ରିମ ବି କହିବୁ।
ଅନ୍ୟ।
କୁହନ୍ତୁ କୁହନ୍ତୁ।
ଆକ୍ଚୁଆଲିରେ ଗୋଟେ ଗାଁରେ ତିନି ଜଣ ସାଙ୍ଗ ଥିଲେ।
ଦେନ୍?
ଆଉ 10 ଜଣ ଥିଲେ?
ନାଇଁ।
ନା ନା, ମଜାକ କରନି।
Only ତିନି ଜଣ। Only ତିନି ଜଣ। ଦେନ୍ ପିଆଜ, ବିଲାତି ଆଉ ଆଇସ୍କ୍ରିମ।
ଦେନ୍? ଆଜ୍ଞା ସାର୍।
ତ ସେମାନେ ବହୁତ ସାଙ୍ଗ ହଉଥିଲେ। ଏମିତି ଖରା ଦିନ
ବାह ବାह ବାह।
ସେମାନେ କହିଲେ ଯେ ଚାଲ ଆମେ ସମସ୍ତେ ମିଶିକି ଯିବା ନଦୀକୁ ଅଖ ଖେଳିବା ପାଇଁ ହେଲା।
ଅଖ?
ହଁ।
ଗୋଟେ ଖେଳ।
ଅଖ ଖେଳିବା ପାଇଁ।
ପାଣିରେ ଖେଳନ୍ତି ସେଟା।
କାହିଁ ଦୋଳି ଖେଳିଲେନି କାହିଁକି?
ଆରେ ଖରା ଦିନ ଟାଇମ ଥିଲା ତ ନଦୀରେ ଡିଆଁ ମାରିବା ଖେଳତେ ଟିକେ ଭଲ ଲାଗେ ନା, ସେଥିପାଇଁ ସେମାନେ ସେଇ ପ୍ଲାନିଂ କଲେ। ଆଉ ତିନି ଜଣ ମିଶି ଅଖ ଖେଳିବା ପାଇଁ କଣ ଯିବା ପାଇଁ ପ୍ଲାନିଂ କଲେ।
ଗଡ଼ିଆର।
ତ ସେଇଠୁ ସେମାନେ ତିନି ଜଣ ଗଲେ ବି।
ହୁଁ।
ଆଉ ଆଇସ୍କ୍ରିମ ତ ଜାଣିଛ, ପାଣିରେ ରହିଲା ମାନେ ସେ କଣ ତରଳି ଯିବ। ବାଇଚାନ୍ସଲି ସେଇ ନଦୀରେ ଖେଳତେ ଖେଳତେ ସେଇ ଦି ଜଣ ତାଙ୍କର ଗୋଟେ ସାଙ୍ଗକୁ ହଜେଇ ଦେଲେ, ମାନେ ଯିଏକି ଆଇସ୍କ୍ରିମ ତାକୁ ସେମାନେ ହଜେଇ ଦେଲେ। ତ ସେଇ ଦି ଜଣ ଯେ ତିନି ଜଣଙ୍କ ଭିତରୁ ମାନେ ଦୁଇ ଜଣ ଫେରିଲେ, ଆଉ ଜଣେ ଆସିପାରିଲାନି। ସେଥିପାଇଁ ସେମାନଙ୍କୁ ବହୁତ ଦୁଃଖ ଲାଗିଲା। ତ ସେମାନେ ଏମିତି ଜଷ୍ଟ ଚାଲି ଚାଲି ଆସୁଥିଲେ, ସେଇ ଆସିବା ଟାଇମରେ ଆକ୍ସିଡେଣ୍ଟ ହେଇଗଲା। ସେଇ ଆକ୍ସିଡେଣ୍ଟରେ ଯୋଉଟା କି ବିଲାତି ମରିଗଲା ହେଲା।
ବିଲାତି ମରିଗଲା।
ତାକୁ ମାଡ଼ିକିନା ଚେପା ହେଇଗଲା ପରେ।
ହଁ, ତାପରେ କହ, ତାପରେ କହ। ଗପ ଭୁଲ ଭାଲ କରିଦଉଛି ଆଉ।
ନା ଝୁଳ ହେଇଗଲା।
ଇଏ ଭୁଲ କହୁଛି। ନା ନା,
ନା ଝୁଳ ହେଇଗଲା ପୁରା।
ତାପରେ କିସ ହେଲା?
ତାପରେ କିସ ହେଲା କହ।
ଝୁଳ ହେଇଗଲା, ସୁଲବୁଲ କରିକି ଖାଇଦେଲେ।
ଏ କୁହ ନା, ତାପରେ କିସ, ତାପରେ କିସ ହେଲା?
ତାପରେ ଦେଇକି ସେଠି ପିଆଜ ମନ ଦୁଃଖ କଲା, କହିଲା ଯେ ହଉଛି ଯେ ଆଇସ୍କ୍ରିମ ତ ମରିଗଲା, ଆଇସ୍କ୍ରିମ ମରିଗଲା ବେଳେ ଆମେ ବିଲାତି ଆଉ ମୁଁ ଆମେ ଦି ଜଣ କାନ୍ଦିଲେ
ଆଖି ପାଣି ତ ବାହାରିବନି ସେମାନେ।
ତମେ
ହେଲା। ତାପରେ ବିଲାତି ଯେତେବେଳେ ସେ ମରିଗଲା, ପିଆଜ କହିଲା ମୁଁ କାନ୍ଦିଲି। ତାପରେ ସେ ଗୋଟେ ଗଛ ପାଖରେ ବସିକି କାନ୍ଦୁଥିଲା।
ସେ ବି ଛାଡ଼ିଦଉ।
ତ ସେ କହୁଥିଲା ଯେ ଏମାନେ ମରିଗଲେ ମୁଁ କାନ୍ଦିଲି, ବାକି ଯଦି ମୁଁ ମରିଯିବି ତାହେଲେ କିଏ କାନ୍ଦିବେ? ସେଇ ଟାଇମରେ ଗୋଟେ କିଏ ଗୋଟେ ପାରଉଥିଲା ଆଉ ବୁଢା
ପିଆଜ ବି କଥା କୁହେ।
କିଏ ଗୋଟେ ପାରୁଥିଲା
ହଁ,
ନାଇଁ, ପିଆଜ ବି କଥା କୁହେ ନା?
ଏଇ ଯୋଉ।
ଯେତେବେଳେ ସେମିତି ଥିଲା, ତୁ ଜାଣିନୁ।
ସେତେବେଳେ ସେମିତି ଥିଲା।
ଓହୋ ଓହୋ, ସେତେବେଳେ ହଉଛି ପିଆଜ ଗୁଡା କଥା ହଉଥିଲେ
ଏ କମଳା ବି କଥା କହୁଥିଲା।
ଏ କମଳା ଟିକେ ଦିନ କଥା
ନା?
ତାପରେ
ହବୁ।
ତୁ କେଦିନ କଥା ହଉଥିଲୁ ନା?
ସେ ବୁଢାଟା ଯେତେବେଳେ ଶୁଣିଲା ଯେ ହଉଛି ପିଆଜ କାନ୍ଦୁଛି ବୋଲି, ସେ ଆସିଲା। ସେ ଆସିକି ତାପରେ ପଚାରିଲା ଯେ ଆଉ ପିଆଜ ଭାଇ, ତୁମେ କଣ ପାଇଁ କାନ୍ଦୁଥିଲ? ତାପରେ ଦେଇକି ସେ ତାର ସବୁ ଷ୍ଟୋରି କହିଦେଲା ଯେ ନା ଏମିତି ସେମିତି ସବୁ।
ପିଆଜ କେ ଭାଇ କହିଦଉଛି।
ଆଉ ଦେଇକି ସେ କହିଲା, ହଉ ତାହେଲେ ତୁମେ ଚିନ୍ତା କରନି,
ଲୋ, ଶୁଣୁଛ ନା?
ଶୁଣୁଛି।
ମୁଁ ପଚାରିମି ରୁହ।
ଯଦି ତୁମେ ସମସ୍ତଙ୍କ ପାଇଁ କାନ୍ଦିଛ, ତାହେଲେ ଯଦି ତୁମେ ବାଇଚାନ୍ସଲି ବି ମରିଯାଅ ତାହେଲେ ତୁମ ପାଇଁ ସମସ୍ତେ କାନ୍ଦିବେ।
ପିଆଜ କାଟିନି ଦେଖିବ ଆଙ୍କି ପାଣି ବାହାରେ।
ତାଙ୍କ ସେଇ ଆଶୀର୍ବାଦଟା ରହି ଆସିଛି ଯୋଉଟା କି ପିଆଜ କାଟିଲା ମାନେ ସମସ୍ତଙ୍କ ଆଖିର ଲୁହ ବାହାରେ।
ଆଙ୍କି।
ଆଉ ସେଇଠି
ଠକ ତାଲି ଠକ।
ମୁଁ ତାଳି ମାରି ପାରୁନି।
ଏଇ ସତ କହିବି ନା ଗୋଟେ କଥା, ମୁଁ ତମ ଗପ ଟୋଟାଲ ଶୁଣିନାହିଁ।
ଚି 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 ଚି।
କାହିଁକି କହିଲ?
ଖାଲିଟାରେ ହଉଛି।
ସେଇଥିପାଇଁ ଆଉ ଥରେ କହ।
ଆଉ ହେଇପାରିବନି। ସତ କୁହ ନା, କେମିତି ହେଲା?
ଗପ ହିଁ ଶୁଣି ନାହିଁ ମୁଁ, ଏଇଟାରେ ଧ୍ୟାନ ଦେଇଥିଲି।
ତାହେଲେ ଜଲ୍ଦି କୁହ, ମତେ ଦରକାର।
ଗୋଟେ ବଗ ଥିଲା, ସିଏ ଝାମ୍ପି ଦେଇଦେଲା, ଝାମ୍ପିକି ତାପରେ ବିଲାତିଟା ଫାଟିଗଲା।
ନାଇଁ, ଆଉ ଗୋଟେ ଗପ ଅଛି।
ବିଲାତି।
ହେଇ ଯେ କିଏ
ଖାଇଦେଲା।
ସେ କାଣା,
ଦେ ମତେ ଗୋଟେ ଦେ।
କାଣା ଛୁଟା ଚାରୁ।
ବାସ୍ କାଣା କାଣା କାଲା ଛୁଟା
ଓଡ଼ିଆରେ।
ଛୋଟା ଚାର
ଚାଡରା
ଚାରି ଭାଇ।
କାଣା
ଚାଡରା ଆଉ ଗୋଟେ କିଏ, ପାଞ୍ଚ ଜଣ ଥିଲେ ନା
ମତେ ଗୋଟେ ଦେ।
ନା, ଚାରି ଭାଇ।
ଚାରି ଜଣ।
ଚାରି ଭାଇ। ସେମାନେ ଯାତ୍ରା ଦେଖିବା ପାଇଁ ଗଲେ।
ଅନ୍ଧ ଅନ୍ଧ
ତାଙ୍କ ଗାଁରେ ହଉଛି କଣ ଯାତ୍ରା ହଉଥିଲା, ସମସ୍ତେ ଇଣ୍ଟରେଷ୍ଟେଡ ଥିଲେ ଯାତ୍ରା
ଚାଟୁ ରାଜୁ ଖାଏ।
ସେ ସେତିକି ଥାଉ, ସେତିକି କମଳା ଥାଉ, ଏତିକି ଆଗେ ଚକଟି ସାରେ ମୁଁ।
ପାଇଁ। ଟିକେ ଖାଇଦେ।
ହଁ, ତାପରେ
ତାପରେ ଯାତ୍ରା ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ ଥିଲେ, ତ ସମସ୍ତେ ଗଲେ, କହିଲେ ଚାଲ ଆମେ ଯିବା
ଆଇ ଦେଖ।
ନୁଡୁରେ ଖାଇଦେସି।
ଯାତ୍ରା ଦେଖିବା ପାଇଁ। ଯିଏ କାଣା ଥିଲା ସେ କହୁଛୁ, ସେ ତ ଦେଖିପାରେନି, ତଥାପି ସେ କଣ କହୁଛି କଣ ନା, ସେ କହୁଛି ହାନକୁଇ ତାରା ବୁରୁ ବୁରୁ ହଳକ ଚାଲା।
ତା ମାନେ?
ତା ମାନେ ହେଲା ସେ ଦେଖିପାରୁନି, ବାକି ସେ କହୁଛି ହାଏ ମାନେ ହାଇ ଗୁଡା କେତେ ଲୋକ ସବୁ ଯାଉଛନ୍ତି। ଆଉ ତାପରେ ଯିଏ କାଲା ସେ ତ ଶୁଣିବା
କହିବ ହଁ ତ ଏ ଗୁଡୁମ ଗୁଡୁମ ସଢେଇ କନା।
ଚାଲ ଦୌଡ଼ା।
ଆପେ ଆଇ ତ ନା।
ଦେଇକି ଏତିକିରେ ଗପ ଖତମ।
ଟକ ତାରେ ସାଇରି ଗୋଟେ କହ ତମେ ଜାନେ।
ମଜା ଲାଗିଲା। ଏ ବୁଝିପାରିଲାନି କିଛି।
ଆରେ ଡାଇଲଗ ଟା ଆଉଥରେ କଣ୍ଟିନ୍ୟୁ କରିବା।
ହୁଁ, କର।
ଫାଷ୍ଟ କିଏ ଥିଲା?
ମୁଁ କହୁଛି ହେଲା, ଗୋଟେ କାଣା, ଗୋଟେ କାଣା ମାନେ କଣ କୁହ ନା?
କଣା।
କଣା ମାନେ କଣ କୁହ ନା?
ମାନେ ଦେଖିପାରେନି କିଛି।
ଦେଖିପାରେନି,
ଯିଏ ଦେଖିପାରେନି।
ଦେଖିପାରେନି, ଅନ୍ଧ।
ଅନ୍ଧ ବାସ୍। କାଣା କାଲା, କାଲା ମାନେ କିଏଟା କୁହ ନା?
ଯିଏ ଶୁଣିପାରେନି।
ଶୁଣିପାରେନି।
ଆଉ ଚାଟରୁ ମାନେ ଯାର ବାଳ ନାହିଁ, ମାନେ ଚୁଟି ନାହିଁ।
ଠିକ, ତୁମେ ଠିକ କହିଛ।
ହଁ, ଠିକ ଠିକ ଠିକ।
କାଣା, କାଲା, ଚାଡରା ଆଉ ଛୁଟା।
ଛୁଟା
ଛୁଟା ମାନେ କିଏ କୁହ ନା?
ଛୁଟା ମାନେ ଯିଏ ଚାଲିପାରେନି, ଛୁଟି ଛୁଟି ଚାଲେ।
ହଁ, ଦିନ ତାଙ୍କର ସାଙ୍ଗ ସାଙ୍ଗ ହେଲା।
ଚାରି ଭାଇ।
ଦିନେ ସେମାନେ ହଉଛି ଆୟୋଜନ କଲେ ଯେ ଗୋଟେ ବୁଲିବାକୁ ଯିବା ନା କେଠି ଗୋଟେ ବସିଥିଲେ।
ନାଇଁ, ଯାତ୍ରା ହଉଥିଲା ତ ଯାତ୍ରା ଦେଖିବା ପାଇଁ।
ହଁ, ତାପରେ ଯିଏ ଶୁଣିପାରେନି ସିଏ କଣ କହିଲା କୁହ ନା?
ନା, ଦେଖିପାରେନି।
ନା, ଫାଷ୍ଟ।
ହଁ, ଯିଏ ଦେଖିପାରେନି ସିଏ ଫାଷ୍ଟ କଣ କହିଲା?
ହାଙ୍କୁ ତାରା ବୁରୁ ବୁରୁ ହଳକ ଚାଲା କାନା।
ତା ଓଡିଆ କଥା ସୀମା,
ତା ଓଡ଼ିଆ କହ।
ତା ଓଡିଆ କଥା।
ମାନେ ହାଇଗୁଡା କେତେ ଲୋକ ଗୁଡା ଯାଉଛନ୍ତି ଆଉ ଲୋକମାନେ ସବୁ ଯାଉଛନ୍ତି।
ସିଏ ଦେଖିପାରୁନି, କିନ୍ତୁ ସିଏ କହୁଛି ହାୟରେ ଲୋକମାନେ ଯାଉଛନ୍ତି, ଚାଲରେ ଯିବା, ଏମିତି କହୁଛନ୍ତି ନା କଣ ଗୋଟେ କହିଲେ।
ହୁଁ ହୁଁ
ହୁଁ।
ତାପରେ ସେଇଠୁ କାଣା, ତାପରେ କାଲା।
କାଲ।
ତାପରେ କାଲା କହୁଛି ଓ ତମ ଗୁଳୁମ ଗୁଳୁମ ଶାଢୀ କାନା କହୁଛି ହେଲା।
ମାନେ ଶାଢ଼ୀ ପିନ୍ଧିକି ଚାଲ।
ନା, ଆରେ ତା ମାନେ ହଉଛି
ଆଉ
ଏଇ
ଆବାଜଟା ଶୁଣାଯାଉଛି।
ସେ
ଆରେ ହଁ ତ ସେମିତି ମାନେ ଗୁଳୁମ ଗୁଳୁମ ଶବ୍ଦ ହଉଛି।
ହଁ, ସେ ଶୁଣି ପାରୁନି, ସେ ଖାଲି
ନା।
ମାନେ ସାନ୍ତାଳ ମାନଙ୍କର ତାଙ୍କ ଡ୍ୟାନ୍ସ ନୁହେଁ ନା, ସେ ଯେ ସାଉଣ୍ଡ ହୁଏ ଯୋଉ କଣ ଡୁଡୁମ
କହୁଛି।
ଦୁଦୁମ ଦୁମ ଦୁଦୁମ ଦୁମ।
ଡୁଡୁମ, ବାସ୍ ସେଇ ସାଉଣ୍ଡ ଟା।
ହଁ, ଚୁପ୍ ରହ। ସେ ସେମିତି କହୁଛି ହେଲା। ସିଏ ତ କହୁଛି ଶୁଣିପାରୁନି ନା, ସେ ସେମିତି କହୁଛି କାଣା, ତାପରେ କାଲା, ତାପରେ ହଉଛି
ଛୁଟା।
ନା ନା, ତାପରେ ଇୟା ନା
ଛୁଟା କହୁଛି।
ନା ନା, ଛୁଟା ଛୁଟା।
ଛୁଟା, ହଁ ଛୁଟା।
ହଁ, ତାପରେ ଛୁଟା କହୁଛି କଣ ଶୁଣ,
ଚଲ ୟାବୁ ଦୌଡ଼ା,
ମାନେ କଣ,
ଚଲ ଦୌଡ଼ା।
ବୁଦୌଡ଼ା।
ମାନେ କଣ କୁହ ନା?
ଚଲ ୟାବୁ ଦୌଡ଼ା, ମାନେ
ସେ ଧାଇଁ ପାରେନି
ମା ଚାଲ
କଣ
ହେନେ,
ଦୌଡ଼ିବା।
ଚାଲରେ ଦୌଡ଼ିବା, ଚଲ ୟାବୁ ଦୌଡ଼ା।
ଛୋଟଟେ ଧାଇଁ ପାରେନି ହେନେ କହୁଛୁ ଚାଲ ଧାଇଁବା।
ଚାଲ ବି ଦୌଡ଼ିବା ଏମିତି ସେ କହୁଛି, ସେ ଚାଲିପାରେନି ହେଲା।
ହଁ।
ତାପରେ ଆଉ ଚାଡରୁ କଣ କହୁଛି କୁହ ନା?
ଲାଷ୍ଟର।
ହାପେ କାଇଁ ନାକି ଇକ
ମାନେ କଣ କୁହ ନା? ସେ ଚାଡରୁଟା କିନ୍ତୁ ସେ କଣ କହୁଛି କୁହ ନା?
ରହ
ତା ଚୁଟି ନାହିଁ ହେନେ କହୁଛୁ ମୁଁ ଟିକେ
ସିଏ ମୁଁ
ମୁଣ୍ଡ ଗୁଡାଏ।
ଫାନି ହେଇଯିବ।
ମୁଣ୍ଡ କୁଣ୍ଡେଇକି ଯାଏ ଆଉ
ଖାନି
ଏଇ
ସେଇଆ ହଉଛି ଗପ। ଏବେ
ଯାହା ହଉ, ଗପ ଶୁଣିକି ଭଲ ଲାଗିଲା। ଆଉ
ଯା ହଉ ନ, ସେ ଗପଟା ତମେ କୁହ ନା, ଓଡିଆରେ କୁହ।
ଆଉ
କୁହ କୁହ କୁହ,
ଆକ୍ଚୁଆଲିରେ
ଗପଟା କଣ ଆଗେ କୁହ।
ନାଇଁ, ଆମ ଘରେ ଦୁଇଟା ଚୁଲି ଅଛି।
କାଟି ହେଇଛି ନାକି?
ଗୋଟେ ଅଛି।
ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ ଆଉ ରାତି ପାଖାପାଖି 7:30 ହେଇଗଲାଣି ଟାଇମ୍। ଆଉ ବାପା ଯାଇକି ଆମକୁ ନେଇ ଆସିଲେ ଆମର ଉଦୁଳାରୁ, ମାନେ କପ୍ତିପଦାରେ ଛାଡ଼ିଥିଲେ ଗଲାବେଳକୁ, ଆସିଲା ବେଳକୁ ଉଦୁଳାରୁ ନେଇକି ହିଁ ଆସିଲେ। ତ ସେଥିପାଇଁ ଆମେ ବହୁତ ଶୀଘ୍ର ପଳେଇ ଆସିଲୁ। ଯଦି ବାପା ଆଜି ଆସିନଥାନ୍ତେ, ମାନେ ଉଦୁଳା ଯାଇନଥାନ୍ତେ, ଆମେ ହୁଏତ ବହୁତ ଲେଟ୍ରେ ଫେରିଥାନ୍ତୁ। ତ ଯାହା ବି ହଉ, ଏମିତି ମାନେ ହେଇଗଲା, ମାନେ ଟାଇମ୍କୁ ଟାଇମ୍ ହେଇଗଲା, ତାଙ୍କ ଟାଇମ୍କୁ ଆମ ଟାଇମ୍ ହେଇଗଲା। ତ ସେଥିପାଇଁ ଆମେ ପଳେଇ ଆସିଲୁ ବହୁତ ଶୀଘ୍ର। ଅନୁ ବି ତାଙ୍କର ପୁରା ଫ୍ରେଶ୍ ହେଇଗଲେଣି, ମୁଁ ବର୍ତ୍ତମାନ ମୋର ଫ୍ରେଶ୍ ହେଇଗଲିଣି। ଆଉ ତାପରେ କାଲି ହେଉଛି ଆମର କ'ଣ ଦୁର୍ଗା ପୂଜା, ମାନେ ଅଷ୍ଟମୀ, ପିତୁଳା ପୂଜା କାଲି, ମାନେ ଅଷ୍ଟମୀ ଯେ ମାନେ ପିତୁଳାଙ୍କର କ'ଣ ପୂଜା ହୁଏ, ହଁ ନା? ତ ସେଇଆ ହିଁ, ଯାହା ବି ହଉ। ତ କାଲି ହେଉଛି ଓଷା। ତ ଓଷା ପାଇଁ ଆମର ଅନୁଙ୍କ ବାପ ଘରୁ, ମାନେ ମୋ ଶ୍ୱଶୁର ଘରୁ ଅନୁଙ୍କ ପାଇଁ ବହୁତ ଗୁଡ଼ାଏ ଜିନିଷ ଆସିଛି। ଆଉ ସେ ଜିନିଷ କ'ଣ କ'ଣ ସେଇଟା ଆପଣମାନଙ୍କୁ,
କେମିତି ହେଇଛି?
ଏଟା କ'ଣ ଦେଖୁଛୁ ତୁ? ଶାଢ଼ୀଟା ଦେଖୁନୁ।
ନା ନା, ମାନେ ଶାଢୀଟା ଏଭଳିଆ ନା, ଏଇଟା ଆଗୁଆ ଦେଖୁଛି, ତମେ ବୁଝିପାରୁନ।
ଆଚ୍ଛା ଆଚ୍ଛା। ହୁଁ। ତ ଏଇଭଳିଆ ହିଁ ଶାଢ଼ୀ ତାଙ୍କୁ ଦିଆହେଇଛି, ମାନେ ଅନୁଙ୍କ ବାପ ଘରୁ ଦିଆହେଇଛି ଶାଢ଼ୀ ଅନୁଙ୍କ ପାଇଁ। ଶାଢ଼ୀ ଆସିଛି ଅନୁଙ୍କ ପାଇଁ, ଆଉ ମୋ ପାଇଁ ସାର୍ଟ ଆସିଛି। ଯାହା ବି ହଉ, ବହୁତ ସାରା ଜିନିଷ ଦେଇଛନ୍ତି।
ତ ସବୁ ଜିନିଷ ଆଉ ପୁଣି ଉପାସ ବି ଅଛି 2-3 ଦିନ।
ଆଉ 2-3 ଦିନ ଉପାସ ଅଛି, ତ ସେଥିପାଇଁ ଆମର ପୂଜା ସାମଗ୍ରୀ ବି କିଛି ଦେଇଛନ୍ତି।
2 ଦିନ ତ।
ତ ଏମିତି କରିକି ବହୁତ ସାରା ସାମାନ ଦେଇଛନ୍ତି। ତ ଶ୍ୱଶୁର ଘରେ ତ ଭାର ପଳେଇ ଆସିଲା।
ଆଜି ମତେ ସଫା ଦେଖାଯାଉଛି ନା?
ହଁ, ତୁ ଆଜି କେତେ କ'ଣ ଦେଖାହବ, ଭଲ ଦେଖାହବ। ତ ଯାହା ବି ହଉ, ତ ଏବେ ଆମ ଛୁଆର ଗୋଟେ ବାର୍ଥଡେ ସେଲିବ୍ରେସନ୍ ଅଛି, ତ ଏବେ ସେଲିବ୍ରେସନ୍ କରିବା ପାଇଁ ଯିବି। ତ ଅନୁ ରହିଯିବେ ଘରେ, ମୁଁ ସେଲିବ୍ରେସନ୍ ସାରିକି ଆସେ, ଆପଣମାନଙ୍କ ସହ କଥା ହେଉଛି। Happy birthday to you, happy birthday to you, happy birthday to you Kuna, happy birthday to you, happy birthday to you, happy birthday to you, happy birthday to you, happy birthday to you. Kuna ଛୁଆ, କାଟ କାଟ କାଟ, ତୋ ଜନ୍ମଦିନ ନା, ତୁ କାଟିବୁ। ଭିଡ଼ିଓରେ ତ ଅନେକ ମଜାମସ୍ତି ଥିଲା, ଯେଉଁଟାକି ଆପଣମାନେ ଦେଖିଲେ।
ଆଉ ଏବେ କେକ୍ କଟାକଟି ଚାଲିଛି। ରାତି ମଧ୍ୟ ବହୁତ ହେଇଗଲାଣି। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ।